ଜଣେ ଗରିବ ଦାଦନର ଏ ଘଟଣା ବୋଧହୁଏ ଆପଣଙ୍କୁ ସ୍ଥାଣୁ କରିଦେଇପାରେ, ଯେଉଁଠି ସାରା ଜୀବନ ଖଟି ଖଟି ବି ଆଜି ଟଙ୍କା କେଇଟା ପାଇଁ ତା ମଲା ଦେହଟାକୁ ପୋଡ଼ିପାରିଲେନି ପରିବାର। ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ ତ ସ୍ୱାମୀଙ୍କ ମୃତଦେହକୁ ଗାଁକୁ ନେଇଥାନ୍ତେ ବା କେମିତି? ସେଇଥିପାଇଁ ନିଜ ଛାତିରେ ପଥର ରଖି ଜୀବନସାଥୀଙ୍କ ପାଇଁ ସ୍ତ୍ରୀ ନେଇଥିଲେ ବଡ଼ ନିଷ୍ପତ୍ତି। ମୃତଦେହକୁ ଅଧା ରାସ୍ତାରେ ଜଙ୍ଗଲରେ ପୋତି ଦେବା ପାଇଁ ଛଳଛଳ ଆଖିରେ କହିଥିଲେ ପତ୍ନୀ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଗତମୁଣ୍ଡା ଗାଁର ଅଭିରାମ ଧାରୁଆ ଗତ 5 ବର୍ଷ ହେଲାଣି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ସହରରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। କିଛିଦିନ ତଳେ ଅଭିରାମ ଅସୁସ୍ଥ ହୋଇପଡ଼ିବାରୁ ଗତ 5 ତାରିଖରେ ଅଭିରାମକୁ ତାଙ୍କ ଘର ଗତମୁଣ୍ଡାକୁ ନେଇଯାଉଥିଲେ ତାଙ୍କର ଦୁଇ ସାଙ୍ଗ। ହେଲେ ଅଧ ରାସ୍ତାରେ ଅଭିରାମଙ୍କ ମୃତ୍ୟୁ ହୋଇଗଲା। ଆଉ ତାପରେ ସେମାନେ ଅଭିରାମଙ୍କ ପତ୍ନୀ ବାଲମତୀ ଧାରୁଆଙ୍କୁ ଫୋନ୍ରେ କଥା ଜଣାଇଥିଲେ। କିନ୍ତୁ ଗରିବୀରେ ପେଶି ହେଉଥିବା ବାଲମତୀ ବି ନିଜ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଅସହାୟ ହୋଇପଡ଼ିଥିଲେ। ପାଖରେ ଚାରିଣୀଟିଏ ନଥିବାରୁ ଗାଁକୁ ସ୍ୱାମୀଙ୍କ ମୃତଦେହ ନ ନେଇ ଜଙ୍ଗଲରେ ପୋତି ଦେବା ପାଇଁ ଛଳଛଳ ଆଖିରେ କହିଥିଲେ ବାଲମତୀ। ଏହାପରେ ଅଭିରାମଙ୍କ ମୃତଦେହକୁ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଗୁଜମାପଦର ଜଙ୍ଗଲରେ ଗାତ ଖୋଳି ପୋତି ଦିଆଯାଇଥିଲା। ଏହା ଭିତରେ ବିତିଗଲା 15 ଦିନ। ଜଙ୍ଗଲକୁ ସ୍ଥାନୀୟ ଲୋକ ଛତୁ ତୋଳିବା ପାଇଁ ଗଲାବେଳେ ଦରପୋତା ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏଥିସହ ମୃତଦେହ ପାଖରେ ଗୋଟିଏ ବ୍ୟାଗ୍ ଉଦ୍ଧାର କରିଥିଲା ପୁଲିସ, ଯେଉଁଥିରେ ଅଭିରାମଙ୍କ ଆଧାର କାର୍ଡ ଓ ପ୍ରେସ୍କ୍ରିପସନ ଥିଲା। ଅଭିରାମଙ୍କ ପରିଚୟ ମିଳିବା ପରେ ପୁଲିସ ତତ୍ପର ହୋଇଥିଲା। ଅଭିରାମଙ୍କ ପତ୍ନୀ ବାଲମତୀଙ୍କ ସହ ଯୋଗାଯୋଗ କରିଥିଲା। ଆଉ ସେହି ସମୟରେ ପୁରା ଘଟଣା କହିଥିଲେ ସ୍ତ୍ରୀ ବାଲମତୀ। ଖାଇବା ପାଇଁ ଦୁଇ ଓଳିରେ ଦୁଇ ମୁଠା ପାଉନାହାନ୍ତି, ଏପରି ସ୍ଥିତିରେ ସ୍ୱାମୀଙ୍କ ମୃତଦେହ ଆଣିବା ପାଇଁ କେମିତି ଯିବି ବୋଲି ପ୍ରଶ୍ନ କରିଥିଲେ ବାଲମତୀ। ଏହି ପାରିବାରିକ ଆର୍ଥିକ ସ୍ଥିତି ଭଲ ନାହିଁ ଜାଣି ମୈଦଲପୁର ଥାନା ଅଧିକାରୀ ନିଜ ହାତରୁ 2000 ଟଙ୍କା ଦେଇ ଗୋଟେ ଗାଡ଼ି ପଠାଇଥିଲେ। ଶେଷରେ ସେଇ ଗାଡ଼ିରେ ବାଲମତୀ ଆସି ନିଜ ସ୍ୱାମୀଙ୍କ ମୃତଦେହକୁ ଘରକୁ ନେଇଥିଲେ। କିନ୍ତୁ ଟଙ୍କା କେଇଟା ପାଇଁ ଦରପୋତା ସ୍ୱାମୀର ଶବକୁ ଦେଖି ସ୍ତ୍ରୀ ଆଖିରୁ ଲୁହ ନୁହେଁ ତ ରକ୍ତ ଝରୁଥିଲା ଯେମିତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।